ବାବା ଅଛନ୍?
ଅଛନ୍, ଅଛନ୍, ଅଛନ୍।
ଅଛନ୍ ତ?
ଅଛନ୍, ଅଛନ୍।
କାଗାବା ଆଦା ଅନ୍ନା ମିଲେ, ପପ୍ପା ଗାରା ଆଦା ଅନ୍ନା ମିଲେ, ଏ ଆସ୍କା ଗାବା ଆଦା ଅନ୍ନା ମିଲେ, ବାପ୍ପା ଗାରା ଆଦା ଅନ୍ନା ମିଲେ। ଏ ଉଠ ବାବା, ଉଠ, ଉଠ। ଓମ୍ ଆସ୍କା ଗାବା ଅନ୍ନା ମିଲେ। ଓମ୍ ଛୋ ଓମ୍ ବାପ୍ପା ଗାରା ଆଦା ଦା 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 ଅନ୍ନା ମିଲେ। ଓମ୍ ଓମ୍ ଗ୍ରୀସ୍ ଗଲାସ ଗୁରୁମ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ସୋ ସବୁବେଲେ ଆମେ ଗୋଟେ କନଫ୍ୟୁଜରେ ରହିସୁଁ କି ଆମର କେନ୍ସି ବି ଡକୁମେଣ୍ଟସ୍, ଯେନ୍ତା କି ଆଧାର କାର୍ଡ, ପାନ୍ କାର୍ଡ, କେନ୍ସି ବି ବିଲ୍ ମୋବାଇଲରେ କେନ୍ତା କରି ସେଭ୍ ରଖିପାରମା। କାହିଁ କହିଲେ କି ଲାଷ୍ଟ କିଛି ବରଷ ଆଗେନୁ ବହୁତ ସାରା ଆପ୍ଲିକେସନ୍ ମାନେ ବ୍ୟାନ୍ ହେଇଥିଲା। ତ ସେଥିର୍ଲାଗି ଲୋକମାନଙ୍କର ମନ ଉପରେ ଗୋଟେ ମୋବାଇଲ ଆପ୍ସ ଉପରେ ଭରସା ଉଠି ଯାଇଥିଲା। ତ ଆଜ ମୁଇଁ ଗୋଟେ ଏନ୍ତା ଆପ୍ ବିଷୟରେ କହିବି, ଯେନ୍ଟା କି ଆମର ଇଣ୍ଡିଆନ୍ ଏଣ୍ଟରପ୍ରେନିୟର୍ସ ମାନେ ଲାଷ୍ଟ ଇୟର ଲଞ୍ଚ କରିଛନ୍। ଇ ଆପ୍ରେ ଆପଣ କେନ୍ସି ବି ଡକୁମେଣ୍ଟ ଷ୍ଟୋର କରିକି ସେଭ୍ କରିପାରବେ। ମନେକର ଆପଣକେ ଆଧାର କାର୍ଡ ସେଭ୍ କରବାର ଅଛେ, ତାହେଲେ କ୍ଲିକ୍ କରୁନ୍ ସ୍କାନ୍ ପିଡିଏଫ୍ରେ, ଆଧାର କାର୍ଡର ଫଟୋ କ୍ଲିକ୍ କରୁନ୍, ଦେନ୍ ସେଭ୍ କରିଦିଅ। ଏଥି ଆପଣକେ 250 MBର ଫ୍ରି କ୍ଲାଉଡ୍ ଷ୍ଟୋରେଜ ବି ମିଲୁଛେ। ଯଦି ଆପଣ ଆପଣଙ୍କର ସାଙ୍ଗମାନକେ ରେଫର କରବେ, ତାହେଲେ ଆପଣକେ ଏକ୍ସଟ୍ରା ସ୍ପେସ୍ ବି ମିଳିଯିବ। ଏଥି ବହୁତ ସାରା ପିଡିଏଫ୍ ଟୁଲ୍ ବି ଅଛେ, ଯେନ୍ତା କି ଏଡିଟ୍, ମର୍ଜ, କମ୍ପ୍ରେସ୍ ବି କରିପାରବେ। ଆଉ କାଗଜ ସ୍କାନର ଆପ୍ରେ ଗୋଟେ ନୂଆ ଫିଚର୍ସ ବି ଆସିଛେ, ଯେନ୍ଟା କି ଆପଣ ନିଜର କେନ୍ସି ବି ଡକୁମେଣ୍ଟସରେ ନିଜର ଡିଜିଟାଲ ସିଗ୍ନେଚର କ୍ରିଏଟ୍ କରିକିରି ସେଭ୍ କରିପାରବେ। ଆଉ ସବୁନୁ ଇଣ୍ଟରେଷ୍ଟିଂ କଥା, ଏଇଟା ଗୋଟେ safe and secure Indian app। ତ ଡେରି ନି କର, ଏଖେନି ଡାଉନଲୋଡ କର କାଗଜ ସ୍କାନର ଆପ୍, ଡେସ୍କ୍ରିପସନରେ ଲିଙ୍କ ଅଛି। ଆଚ୍ଛା ବାବା, ଆଜ ସେ ମୋର ପୂଜାଟା କରବାର ଥିଲା, ଠିକ୍ ଟାଇମ୍ ଥିବି ତ ଆସିଛେ, ବେଲେ ଦେଖ ତିନା ମୋର ପୂଜାଟା ଟିକେ କରିଦିଅ।
କର୍ମା, ଅବଶ୍ୟ କର୍ମା।
ହଁ।
ବୋଲେ ହରିବୋଲ ଟେ।
ହଁ।
ଚପଲ ବାବା କି ଚପଲ ବାବା କି ଜୟ ଚପଲ ବାବା କି ଜୟ ଚପଲ ବାବା କି
ଜୟ। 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 ଜୟ।
ବେଲେ ଏଖେନ୍ ତୋର ପୂଜା ଆରମ୍ଭ କର୍ମା।
ହଁ।
ହେଲେ ମନ୍ତ୍ର ପାଠ ଟିକେ ମୁଇଁ ଉଚ୍ଚାରଣ କରୁଛେ।
ହଁ।
ହେଲା?
ହଁ।
ଆରେ ଲାଲ ଲାଲ ଲିପଷ୍ଟିକ କେ ଘିନି ଦେଲା ରେ, ଟେଣେଣେ ଟେଣେଣେ। ଆରେ ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ, ଟେଣେଣେ ଟେଣେଣେ।
ବାବା, ବାବା, ଶୁଣ ତ, ଆଘେ ତ ତମେ ଅଲଗା ମନ୍ତ୍ର ଜପ କରୁଥିଲ, ଏଖେନ୍ ତମେ ଇ ଲାଲ ଲାଲ ଲିପଷ୍ଟିକ ତକ୍ ଉତରି ଆଇଲ ନ।
କେନ୍ତା କରବୁ, ଇ ପେଟ୍ରୋଲର ରେଟ୍ ଯେନ୍ତା ଦିନକେ ଦିନ ବଦଲୁଛେ, ହେନ୍ତା ମୋର ମନ୍ତ୍ର ବି ଦିନକେ ଦିନ ବଦଲୁଛେ।
ବଡ଼ କର ବାବା, ତମେ ସେ ଉମାଦାର ସେଟ୍ ସଙ୍ଗ ନିହା ଶୁନ, ନେହେଲେ ତ ତମେ ଇଂଲିଶ ମଦର ରେଟ୍ କେ ବି ତମେ ପାଉଚ ମଦ ନୁ ବି କମ କରେଇଦବ।
ହେଟା ବି ହେବା, ହେଟା ବି ହେବା, ନିଶ୍ଚୟ ହେବା। କିଛି ଦିନ ପରେ ଏନ୍ତା ସମୟ ଆଇବା ଯେ ଲୋକ ଯେନ୍ତା ଯାର ବ୍ରେକଅପ୍ ହେଇଯିବା, ସ୍ୟାଡ୍ ହେଇଯିବେ, ହେଲେ ମତେ ହେନ୍ତା ମନ୍ତ୍ର ବି ପକେଇ ଲାଗ୍ବା। ହେଟା କିଛି ବଡ଼ କଥା ନୁହେଁ।
ତମେ ତାର ମାନେ ରୋମାଣ୍ଟିକ ବାବା କହ।
ହଁ।
ହେଁ?
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହଁ, ବେଲେ ବାବା।
ହଁ।
ହେତ୍କି ଦିନୁ ମୋର ତ ପୂଜା ପାଠ କରୁଛ, ମୁଇଁ ଯାଦେ ଦୌଡ଼ି ଦୌଡ଼ି ତମନକେ ଚପଲ ଛିଡ଼ି ଗଲାନ।
ଆଉ କାଇଛେ, ମୋର ତ କେନ୍ସି ଜିନିଷ ଗୁଟେ ନି ହେବାର ବାବା। କିଏ ଜାନା ବାବା, ମତେ ତ ଡାଉଟ ଲାଗୁଛେ। ଇ ଜନମ ଥି ଟୁକେଲ ଟୁକଲା ପଟେଇ ପାରବି କି ନି ଯେ କିଏ ଜାନେ।
ଠକେଇ ଦେବି ନା ତତେ। ଏଇ ଚପଲ ବାବାର ପୂଜା ଉପରେ ଡାଉଟ ଲାଗୁଛେ? ଆରେ ଏଇ ଚପଲ ବାବା ଯାହାକେ ଏନ୍ତା ଏଣ୍ଟ୍ରେଇ ଦେଖିନା, ଯେନ୍ ଜିନିଷ କେ ବି ସେ ଜିନିଷ ହେଲେ ଜଲିକିରି ଛାରଖାର ହେଇଯିସି।
ବେଲେ ବାବା, ହେନ୍ତା ଥି ତ ତମର ଘରେ ଗ୍ୟାସ୍ ନି ଲାଗୁଥିବା?
ବିଲକୁଲ ନାଇଁ। ଚପଲ ବାବା ଏଣ୍ଟ୍ରେଇ ଦେଲା ମାନେ ଭାତ, ଦାଲ, ଖଟା, ତରକାରୀ ଏକା ଗାଏ ଫିନିଶ।
ହେଇଥିବା ବାବା।
ମଜାକ? ଏ ଚପଲ ବାବା ସାଙ୍ଗେ ତୁଇ ମଜାକ କରୁଛୁ?
ବାବା, ମୁଇଁ ମଜାକ ନି କରବାର କି ତମର କଥା କେ ଡାଉଟ ବି ନି କରବାର। ମତେ ଟୁକେଲ ଗୁଟେ ସେଟିଂ କରିଦିଅ। ବେଲେ ଭଲ୍ ହିସାବର ଟିକେ ପୂଜା ପାଠ କରିଦିଅ ଯେ ଯେନ୍ତା ଟୁକେଲ ଗୁଟେ ସେଟିଂ ହେବା।
ଓ, ହେନ୍ତା କଥା କହୁଛୁ କେଁ?
ହଁ।
ଟୁକେଲ ତ ନେନି ପଟବେ କାଁ ବାବୁ? ହେନ୍ତା ପୂଜା କରିଦେବି।
ହଁ।
ଟୁକେଲ ତ ରାଗ ପଟ କିନ୍ଦ୍ରି ବୁଲବେ।
ବେଲେ ଦେଖ, ଜଲଦି କର।
କିନ୍ତୁ ଗୋଟେ କଥା ଅଛି।
କାଇଟା?
ତତେ ଚପଲ ବାବା ଲାଗି ଗୋଟେ କାମଟେ କରି ଲାଗବା।
କାଁ କାମ ବାବା?
ଚପଲ ବାବାକେ ରୂପା ଲାଗିଥିବା ଚପଲ ସାରେ ଦେଇ ଲାଗବା, ଆଉ ଗୋଟେ କଲିଆ ବୁକାଟେ ଦେଇ ଲାଗବା।
ଏ ବାବା, ମୁଇଁ ଇ ଟୁକେଲ ପଟାବାର ଚକ୍କରରେ ତମର ନିକେ 17ଟା ରହେବାର ଆଇଲିନ, ଆଉ 25-30 ହଜାର ଟଙ୍କା ବି ଖର୍ଚ୍ଚା କରଲିନ, ଆଉ ଖର୍ଚ୍ଚା କରି ନି ପାରେ ବାବା।
ହେନ୍ତା ଥି ତୋର କାମ ବିଲକୁଲ ନି ହେ। ଚପଲ ବାବା ନି ଚାହବାର ତ ତୁଇ କେବେ ବି ଟୁକେଲ ପଟେଇ ନି ପାରୁ।
ବାବା, ମୁଇଁ ଯେତ୍କି ଟଙ୍କା ଖର୍ଚ୍ଚା କରଲିନ, ଆଉ 10-15 ହଜାର ଟଙ୍କା ଖର୍ଚ୍ଚା କରିଦେବି ହେଲେ ତ ମୁଇଁ ଟୁକେଲ ଗୁଟେ ମେସିନ୍ ଥି ବନେଇ ପକାବି।
ଭାଇ, ତୁଇ ଚପଲ ବାବାକେ ଏନ୍ତା କହୁଛୁ? ଚପଲ ବାବାକେ? ଚପଲ ବାବା ରାଗି ଗଲେନି, ତୋର କେନ୍ସି ଥି କାମ ନି ହେ। ତତେ ମୁଇଁ ଅଭିଶାପ ଦଉଛେ।
ରହ।
ତୋର ନା କେବେ ବି ଟୁକେଲ ନି ପଟନ। ଯା ଭାଗ। ଆଜ କା ଦବା। ଅନ୍ନା ମିଲେ। ଯା ଭାଗ କହୁଛେ। ଭାଗ। ଚପଲ ବାବାକେ ଅପମାନ କରୁଛୁ ତୁଇ। ଭାଗ। ତୁଇ କେବେ ଟୁକେଲ ପଟେଇ ନି ପାରୁ। ମୋର ଅଭିଶାପ ହେ ତତେ।
ରେ ବାବା, ତୋର ବି ଦିନ ଆସବା। ମତେ ଅଭିଶାପ ଦେଇଛୁ ନା, ତୁଇ ଚପଲ ବାବା ହଉ କି ଛାପଲ ବାବା ହଉ ଯେ ବାହାର କରବି ଯେ, ଏନ୍ତା ଭୂତାଟେ କରବି କି ନି, ତୋର ଇ ଅଭିଶାପ ତୋର ନେ ହିଁ ପଡ଼ବା।
ଭାଗ କହୁଛେ।
ଦେଖବୁ ର।
ଭାଗ।
ଏ କୁଲ, ଆସ, ଆସ, ଆସ।
କାଁ ହେଲା ବୋ?
ନା ବୋ, କାଁ ହେଲା ଏଇଟା ବହା ପାଗଲ ଲେଖେ କିନ୍ଦରୁଛୁ ଯେ?
କାଁ କହେମି ଦୁଃଖର କଥା, ଖାଇବାର୍ ଲାଗି ପଇସା ନାଇଁ ନ ବୋ।
ଖାଇବାର୍ ଲାଗି ପଇସା ନାଇଁ ନ ହେଲେ ପିଇବାର୍ ଲାଗି ତ ଥିବା।
କାହୁଁ ପାଇବୁ ପଇସା, ବୁଡ଼ି ଯାଇଛେ ଯେନ୍ ନି କହନ।
କାଁ ଠିକା ଫିକା କାମ ଧରିଥିଲୁ ଭାଇ ଯେ ବୁଡ଼ି ଗଲୁ?
ହେନ୍ତା ନୁହେଁ ବୋ।
ଆଉ?
ଟୁକେଲଟେ ପଟାବାର୍ ଲାଗି ସେ ବାବା ନେ କୁଦୁଥିଲି ତୋର ତୋର। ଆଉ ରହିକେ ଦଉଛେ ବୋଲଛୁ ନା, ଟୁକେଲ ପଟଲା, ଇଆଡ଼େ ପଇସା କେ ପଇସା ବୁଡ଼ଲା।
ବେଲେ ତୁଇ କେନ୍ ବାବା ନେ ଦେଖଉଥିଲୁ ଯେ?
ସେ ଗାଁର ସେ ଚପଲ ବାବା। 15,000 ଟଙ୍କା ମୋର ବୁଡ଼ିଗଲା ବୋ।
ଚପଲ ବାବା ନେ ଦେଖଉଥିଲୁ ତୁଇ?
ହଁ।
ମୁଇଁ ବି ହେତା ନେ ଦେଖଉଥିଲି, କାହାକେ କାଁଟା କହ।
ଏବେ କାଁ ହେଲା ଯେ ତୋର ଫେର୍?
ନି ଗା କିଛି ନି, ଚପଲ ବାବା ତନୁ କେତେ ଟଙ୍କା ନେଲା?
15,000।
15? ଦୁଃଖର କଥା କାଁ କହେବୁ ରେ ଭାଇ।
କାଁ ହେଲା ଯେ ଫେର୍ ତୋର?
ତୋରନୁ ତ 15 ନେଇଛେ।
ହଁ।
ମୋରନୁ ତାର ଡବଲ, ମାନେ 30। ମୁଇଁ ବି ହେଇ ଟୁକେଲ ଗୁଟେ ପଟବା କହିକିରି ତାର୍ ନିକେ କୁଦୁଛେଁ। ହେଁ? ମତେ କହେଲା ବାବା, ଇଏ ବୁଆ ତୋର ଆଗେ ପଛେ ଟୁକେଲ ସବୁଆଡ଼େ କିନ୍ଦ୍ରି ବୁଲବେ କହେଲା।
ହଁ। ହଁ।
ମୁଇଁ କାଁଟା ଗା, ମୁନୁଷ ଜୀବନ ବିକଲ ମନ ଝପେଇ ହେଲି।
ହଁ।
ବୁଝିଲୁ? 30,000 ଟଙ୍କା ଦେଲି ନ, 11 ମାସ, 11 ମାସ ମୁଇଁ ତାର୍ ନିକେ 2 ଦିନେ 4 ଦିନେ ଥରେ ଲେଖା କୁଦୁଛେଁ। ମତେ ବି ବୁଡ଼େଇ ଦେଲା। ଆଉ କାଏଲ୍ ଗଲି ବେଲେ ଫେର୍ କାଏଁ କହୁଛେ ଜାନିଛୁ?
ହଁ।
ବାବାକେ ରୂପା ଲାଗିଥିବା ଚପଲ ସାରେ, ଆଉ କଲିଆ ବୁକା ଗୁଟେ ଫେର୍ ଲାଗବା କହୁଛେ।
ଭଗବାନ, କେତେ ଖାତା ଯେ।
ମୋର୍ ନେ ବି ପଇସା ନି ନ, ଏଖେନ୍ ମୁଇଁ ଆ ଦେଇଥି ପରେ ଗାଡ଼ି ଥି ବି ତେଲ୍ ନି ନ ବୋ।
ଶୁନ୍ ତ, ମୋର୍ ନେ ଗୁଟେ ଆଇଡିଆଟେ ଅଛେ ବୋ। ଚାହେଲେ ତୁଇ ହେତା ଗୁଟେ ସବକଟେ ଶିଖେଇ ପାରବୁ କିନ୍ତୁ।
ଇବା, ମୁଇଁ କାଁ କରମି ବୋ ହେତକେ ବାବାକେ?
ଶୁନ୍ ବୋ, ହେତାର ଗୁଟେ ସୁନ୍ଦର ଝିଟେ ଅଛେ। ଆଜ୍ 3-4 ଦିନ ହେଇଛେ ଘରକେ ଆଇଛେ, ବୁଝଲୁ? ତୁଇ ଯଦି ହେତାକେ ପଟାଲୁ ବେଲେ ହେ ଲାଇନ୍ ଦି ପଡଲା ନ।
ଓହୋ, ବାବାର ଝି ଗୁଟେ ଅଛେ।
ହଁ।
ବେସ୍।
ଶୁନ୍ ତ।
ହଁ।
ତୁଇ ଯଦି ହେତାକେ ପଟେଇ ପକାଲୁ ନା, ହେଲା।
ହଁ।
ଲାଇନ୍ ଟି ପଡ଼ଲା ଭାବି ପକା।
ମୁଇଁ ଟୁକେଲକେ ପଟାଲି କହିଲେ ବାବା ଆମର କଣ୍ଟ୍ରୋଲ ଥି ପଲେଇ ଆବା।
ପୁରା।
ଆଉ ଯେତ୍କି ପଇସା ଯେନ୍ ଆମର ମାରିଛେ, ତାର ବି ଅସୁଲ ହେଇଯିବା।
ହଁ।
ନା, ଶୁନ୍ ଶୁନ୍, ଆମର୍ ଲାଗି ବାବା ଟୁକେଲ ପଟେଇ ଦଉଥିଲା।
ହଁ।
ଆମେ ତାର ଟୁକେଲକେ ପଟାମା।
ତୁଇ ହିଁ ପାରବୁ ହେତାକେ। ତୁଇ ପାରବୁ।
ମୁଇଁ ପଟାବି।
ହଁ।
ବାକି ଟୁକେଲକେ ତ ପଟେଇ ପକାବି, କିନ୍ତୁ ତାର ନମ୍ବର ନିନ ନା ଟୁକେଲକେ ମୁଇଁ ଦେଖିନି, କାଁଟା ହେଟା କରବୁ?
ହେଥିର୍ ଚିନ୍ତା କାଁ କରୁଛୁ?
ଆଉ?
ସବୁ ଯୁଗାଡ଼ ଅଛେ।
କେନେ?
ମୋବାଇଲ ଥି ଅଛେ ନା, ନମ୍ବର ବି ଅଛେ, ଫଟୋ ବି ଅଛେ। ର ଦେଖା ଦେ, ଫଟୋ ଦେଖ। ଆରେ ଫଟୋ। କେନ୍ତା ଅଛି?
ୱାଓ। ଟୁକେଲ ତ ବନିଛେ ରେ ଭାଇ।
ନମ୍ବର ବି ଅଛି, ନମ୍ବର ଆଦେ, ଦେ, ନମ୍ବର ଦେ, ନମ୍ବର ଦେ। ନମ୍ବର କେନୁ ପାଇଲୁ କହୁଥିବୁ ନି କେଁ? କାଣା କହୁଛୁ, ଆମର ପିଲା କନ ସବୁ ଯୁଗାଡ଼ କିନି।
ନମ୍ବର ନା?
ହଁ।
ମତେ ନମ୍ବର ପଠେଇ ଦେ।
ହଁ।
ହ୍ୱାଟ୍ସଆପ୍ କର।
ପଠେଇ ଦେ।
ମୋର ହ୍ୱାଟ୍ସଆପ୍ କର। ଆଚ୍ଛା, ରହ ତ, ଟୁକେଲଟା ବାହାରେ କେନେ ପଢ଼ାପଢ଼ି କରୁଛେ?
ତାର ମାମୁଁ ଘରେ ପଢୁଥିଲା ବୋ।
ଓ।
ଆଇଛି, ତା ଘରକେ ଆଇଛି।
ଚଲ୍, ବାବାର ଗାଁକେ ଯାଉଛେଁ ଆଏଜ୍।
ହଁ, ମୁଇଁ ପଠେଇଦେଲି। ହଁ, ତୋତେ।
ନମ୍ବର ପଠେଇଦେବୁ?
ପଠେଇଦେଲି, ପଠେଇଦେଲି।
ପଠେଇଦେଲୁ ତ?
ପଠେଇଦେଲି ହ୍ୱାଟ୍ସଆପ୍।
ଠିକ୍ ଅଛି। ଚଲ୍ ତିନେ ଚଲ୍, ମୁଇଁ ଘରନୁ ଟିକେ ଫ୍ରେଶ ହେଇକରି ବାହାରୁଛେଁ।
ଠିକ୍ ଅଛି, ମୁଇଁ ଯାଉଛେଁ ସିନା।
ଚଲ୍, ଚଲ୍।
ତୁଇ ବାହାରିବୁ ସିନା।
ଚଲ୍, ଆଉ କାଣା, ଏଖେନ୍ ବାବାକେ ଆଜ୍ ଢାବା ଦେଖାବି। ଚପଲ ବାବା କି ଜୟ ହୋ, ଚପଲ ବାବା କି ଜୟ ହୋ।
ତୁଇ କେନ୍ତା ଆଇଲୁ ବୋ?
ବାବା, ତୁମକେ ଅବିଶ୍ୱାସ କରିକିରି ମୁଇଁ ମହାପାପଟେ କରିଦେଲି ବାବା।
ମୁଇଁ ଜାନିଥିଲି ତୁଇ ମନେକେ ନିଶ୍ଚୟ ଆଇବୁ କହି। ଆରେ ମୋର୍ ବିନା ପରମିଶନ ଥି ଗଛର ପତର ବି ନି ହଲେ।
ସତ୍ କହୁଛ ବାବା, ତୁମର ପରମିଶନ ବିନା କେନ୍ସି କାମ ନି ହୁଏ।
ଆଚ୍ଛା, କେନ୍ ଅସୁବିଧା ହେଲା କହ?
ବାବା, ଶୁନ ତ, ତୁମେ ତ ଜାନିଛ, ଟୁକେଲ ପଟୁ କି ନି ପଟୁ ମୁଇଁ ଲାଇନ୍ ମରା ଧନ୍ଦା ଛାଡ଼େନି। ବେଲେ ମୁଇଁ ଗୁଟେ ଟୁକେଲକେ ଭଲ୍ ପାଉଛେଁ ବାବା, ବେଲେ ମୁଇଁ ଟୁକେଲକେ ୱାନ୍ ସାଇଡ୍ ଲଭ୍ କରୁଛେଁ, କିନ୍ତୁ ଟୁକେଲକେ ମୁଇଁ ଦେଖେନି। ଟୁକେଲ କେନ୍ତା ଅଛେ, କେନ ଅଛେ, ମୁଇଁ କିଛି ନିହା ଜାନେ। ବେଲେ ମୋର୍ ହାତ୍ ଟିକେ ଦେଖିଦିଅ ଆଉ କହ ଯେ ଟୁକେଲଟା କେନ୍ତା ଅଛେ।
ଆନ୍। ଚପଲ ବାବା କି, ଚପଲ ବାବା କି, ଚପଲ ବାବା କି ଜୟ ହୋ। ଓହୋ ହୋ ହୋ ହୋ। ଅତି ସୁନ୍ଦର। ଟୁକେଲଟା ପୁରା ପର୍ରା ଫକ୍ ଫକ୍ ହେଇକରି ଅଛି।
ହଁ ବାବା, ଅଛେ।
ତାର ଆଖିଟା ପୁରା ମୃଗ ଆଖି ଭଳି ଅଛି।
ମୃଗ ଆଖି ବାଗିର୍ ଥାଉ କି ପୋଡ଼ ଆଁଖ ବାଗିର୍ ବି ଥାଉ କି ଗାଏ ଆଁଖ ବାଗିର୍ ବି ଥାଉ ବାବା, ଭଲ୍ ଅଛେ ବାକି।
ତାର ଅଣ୍ଟାକେ ଦେଖିଦେଲେ ପିଲାମାନଙ୍କର ଛାତି ଥି ଧକ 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 ତାର ରେଲଗାଡ଼ି ଚଲୁଛେ।
ମୋର୍ ଥି ବି ହେନ୍ତା ଚଲୁଛେ ବାବା।
ତାର ଚାଲି, ଓହୋ, ତାର ଚାଲି ଥି ପଦ୍ମ ଫୁଟୁଛେ। ଓହୋ ହୋ ହୋ, ତାର କେଶଟା ଘନ କେଶୀ ଏ ବାବୁ।
ହଁ, ପୁରା ଘନ କେଶୀ ଏ।
ଓହୋ ହୋ, ତାର ଚଟ୍ ନୁ ବାବୁ ମହୁ ଝରୁଛେ। ଏ ବାବୁ, ତାର ବୁଆ ତ ଗୁନିଆ ଏକା।
ହେଟା ତ ତମେ ହୋ ବାବା।
ହେ?
ନି, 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 ବାବା, ମୋର୍ କହବାର୍ ମାନେ ଗୁନିଆ ମାନେ ତମର ବାଗିର୍ ନା? ହେଇଟା
ଓ, ମାନେ ମୋର୍ ମିତା ଗୁନିଆ ଏ କହୁଛୁ?
ହଁ, ହଁ, ହେଇଟା।
ହଁ, ହେଟା ତ ମୁଇଁ କହୁଛେଁ।
ହଁ, ହଁ।
ଏ ନନୀ, ଏ ନନୀ।
ହଁ ବାପା।
ପାନି ଗ୍ଲାସ ଆନ ତ ବେଟା।
ହଁ, ନଉଛେଁ।
ଟିକେ।
ତମକେ ବି ଲାବା ଭାଇ?
ହଁ, ଆନି ଉନା ଦେଇଥ, କାଁଜେ କହେଲେ ଆଉ 5 ମିନିଟ୍ ପରେ ବେହୋସ ହେବି ବାଗିର୍ ଲାଗୁଛେ ତ।
ଏଇ!
ନି, ନି।
ଏ ନନୀ, ଧର ଗ୍ଲାସ ଧର, ତୁଇ ଭିତରକେ ଯା ତ। ଯା ଭିତରକେ ଯା।
ଥେଇ ଦିଅ ନହେଲେ।
କାଁ ଥେଇ ଦିଅ? ଏ ବାବୁ।
ଶିଖବେ ତ ଆପନେ ବି ଗୁନିଆ କାମ।
ତାପନେ ଏଇ ସବୁ କାମ ନି ଶିଖେ। ତୋର ଧ୍ୟାନଟା ମୋର୍ ଦି ଦେ।
ହଁ, ହଁ, ହଁ।
ତୁଇ ଏଖେନ୍ ଘରକେ ବାହାରୁ ସାଏ।
ହଁ।
ପୁରା ଦକ୍ଷିଣ ମୁହେଁକେ ଯିବୁ।
ହଁ।
ପଶ୍ଚିମ ଦି ଟୁକେଲଟା ଠିଆ ହେଇଥିବା ଦେଖବୁ।
ପୁରା ଇଦି ଯିବି ତ?
ପୁରା ଇଦି ଯିବୁ।
ତମର ଘର ପଡ଼ବା କାଁଜେ?
ମୋର୍ ଘରୁ ବାହାରବୁ କି କହୁଛେ?
ଓହୋ, ଇଦି, ହଁ।
ହେଁ? ହଁ। ତୁଇ ଆଉ ଲେଟ୍ ନି କର। ଜଲଦି ଯା।
ହଁ, ଯାଉଛେ।
ଜଲଦି ଯା, ମୋର୍ ବି ଆଉ ଗୁଟା କାମ ଅଛେ କା।
ଯାଉଛେ, ଚପଲ ବାବା କି ଜୟ।
ଜୟ। ଚପଲ ବାବା କି।
ଯାଉଛେ, ଯାଉଛେ।
ହଁ।
ତାର୍ ଝିକେ ଏଖେନ୍ ଲଗାବି ଫୋନ୍। ବବା ମତେ ଅଭିଶାପ ଦେଇଥିଲା ନା। ହେଁ? ନମ୍ବର ବି ଅଛେ। ହଁ, ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ମୁଇଁ କହୁଛେଁ, ମୁଇଁ।
ହଁ, କିଏ?
ଏଖେନ୍ ତମର୍ ଘର୍ ଯେନ୍ ଯାଇଥିଲି ଯେ।
କେନ୍ ଆସିଥିଲ ଯେ? ଇନେ ତ ଅନେକ ଲୋକ୍ ଆଏସନ୍, ତମେ କିଏ କି?
ନି, ସେ ଯେନ୍ ପାଏନ୍ ଦେବି କାଁ କହେଲ ଯେ।
ଓହୋ, ତମେ କେଁ? ଏଖେନ୍ ଯାକ ନିହା ଆସନ୍। କହିଥିଲେ ତ 10 ବଜେ ଆଇବି କହିକିରି, 10 ତ ବଜଲାନ।
ସରି, ସରି ଡାର୍ଲିଂ, ଆସୁନ୍ ଆସୁନ୍ ଟିକେ ଲେଟ୍ ହେଇଗଲା।
ଏ ବୁଆ, ଏ ବୁଆ, ଏଇଟା କାଁ କରୁଛ?
ଚାଟି ଚାବି ଦେଲା ଯେ ଖୁଜଉଛେଁ, ଜୁହାର ନି କରବାର୍। ଦେଖୁଛ ପରେ ଆମ୍ ଗଛ କାଇ ଚାବି ଦେଲା ଏଇଟା।
ହେନ୍ତା କେଁ?
ଆଉ?
ଏତ୍କି ଲେଟ୍ କେନ୍ତା କଲ?
କାଁ କରବି ୟାର, ଆସୁନ୍ ଆସୁନ୍ ଟିକେ ଲେଟ୍ ହେଇଗଲା ଆଉ।
ମତେ ଯେ 10 ବଜେ ନକେ ଆଇବ କହିଥିଲ, ମୁଇଁ ପଲେଇ ଆଇଛେଁ ଆଉ।
ଓହ, କାଁ ହେଇଗଲା? ଅଲଗା ଦିନ ତମେ ଟିକେ ଲେଟ୍ ଥି ପଲେଇ ଆଇବ ନି ବନେ?
ମୋର୍ ବୁଆ କେନ୍ତା ହେଇଯାଏ, ଠକି ଠୁଆ କରି ଆଇଛେ ଆଉ।
ତମର ବୁଆ, ସବୁ ଜାନିଛେଁ ତମର ବୁଆର କଥା। ଯେ ଶୁନ ତ, କାଁ ଯେ ନି ରାଗ ୟାର। ତମର ଲାଗି କାଣା ଆନି ଦେଇଛେଁ ଜାନିଛ?
କାଣା?
ତମର ଲାଗି ଗୁଟେ ଗିଫ୍ଟ ଆନି ଦେଇଛେଁ।
ସତେ?
ଆଉ ଗିଫ୍ଟ ଦେଖିଲେ ଖୁସ୍ ହେଇଯିବ। ଦେଖବ କାଏଁ? ଦେଖବ? କେଲକେ ଆଉ ଗିଫ୍ଟ ବଞ୍ଚବା କାଏଁ? ଧର। ଖୁଲିକିରି ବାହାର କର ଆଉ ଦେଖ। ଖୁସ୍ ନି ହେଇଯିବ ନା? କହେବ।
ଇଟା କାଁଟେ?
ପାତଲ ଏ। ତମର ଦି କାଁଟା କହେସନ୍?
ପାତଲ ଘଣ୍ଟା। ଯାଅ, କିଛି ନି ମିଲଲା ତମକେ?
ଇବା ପାତଲ ଆନଲି ଯେ କାଁ ଭୁଲଟା କରିଦେଲି?
ଇଟା ଗୋଟେ ଦେବାର ଜିନିଷ ହେ।
ଇବା ପାତଲଟା ଇଟା କାଁ ଖାଇବାର ଜିନିଷ ନୁହେଁ? ଶଲା, ଇତାର ରେଟ୍ କେତେ ଅଛେ ତମେ ଜାନିଛ? ହେଁ? ଲୋକକେ ବ୍ଲଡ ମାଙ୍ଗଲେ ପଛେ ଦେଇଦେବେ, କିନ୍ତୁ ଏଖେନ୍ ଟମାଟର ଗୁଟେ ମାଗିଦେଲ କହେଲେ ପୁରା ପିଟି ପକାବେ। ହେଁ? 80 ଟଙ୍କା କିଲୋ ଅଛେ। ମରି ଯିବାର। ପାତଲଟା ଆନଲି ଯେ କାଁ ଭୁଲ କରିଦେଲି?
ହଉ ଛାଡ଼, ଯାହା ବି ଆନିଛ ଭଲ୍ କରିଛ।
ଗର୍ଲଫ୍ରେଣ୍ଡ ଖୁସ୍ ହେଇଗଲା, କାଁ ଖୁସ୍ ନି ହେଇଯିବା, 80 ଟଙ୍କାର କଥା ହେ କି ନି?
କାଣା କହୁଛ କାଁ?
ନି, ନି, କିଛି ନି କହେବା। ବେଲେ ଖୁସ୍ ତ?
ହଁ, ପୁରା ଖୁସ୍।
ଖୁସ୍?
ତମେ ଦେବ ଖୁସ୍ ନି ହେବି
ହଁ, ବେଲେ ଦିଅ ତିନେ ଗୁଟେ।
ପାତଲ ଗୁଟେ ନେବ ଭେନ୍?
ପାତଲ ନି କହେବା।
ହଁ, କାଣା?
ମାନେ, କିସ୍ ଗୁଟେ। କିସ୍ ଗୁଟେ ଦିଅ କା?
ଇ ପିଲା ମନକେ ଖାଲି ହେଟା ନ ଦରକାର।
ଇବା ଗୁଟେ ଦେଇଦେଲେ କାଁଟା ହେଇଯିବା? ହେନ୍ତା ହିଁ ତ ଫ୍ୟାକ୍ଟ୍ରିଟା ତମର ନ ଅଛେ। ଆମେ ମାନେ ଛାଡ଼ ଛିକରା ଗୁଟେ ଲେବର ହଉଁ। ହେଁ? ଫ୍ୟାକ୍ଟ୍ରି ନ କାଁ କେନ୍ଟା ଗୁଟେ ଉନା ହେଇଗଲେ କାଁ କମି ହେଇଯିବା? ହେଟା ବେଲେ ଗୁଟେ ଦେଇଦିଅ କହୁଛେଁ। ମୁଇଁ ତମକେ ଇଥି ଲାଗି ଇନକେ ନି ଡାକି। ମୁଇଁ ତମକେ ଇନକେ ଗୁଟେ କାମର ଲାଗି ଡାକିଛେଁ।
କାଁ କାମ?
ତମେ ଯଦି ଚାହେବ ବେଲେ ଗୁଟେ ବହୁତ ବଡ଼ ପ୍ରୋବ୍ଲେମକେ ଆମେ ସଲ୍ଭ କରିପାରମା।
କାଁ ପ୍ରୋବ୍ଲେମ?
ତମର ବାପା।
ହଁ।
ତମର ବାପା ଯେନ୍ ଠଗି ଠଗିକିରି ଲୋକମାନକେ ଯେନ୍ ପଇସା ନଉଛନ୍, ଗୁନିଆ ବୈଦ ଯେନ୍ କରୁଛନ୍ ଯେ, ଅନ୍ଧବିଶ୍ୱାସ ଥି ତମର ବାପା ଅଛନ୍ ନା, ହେ ସବୁ ଜିନିଷଟାକେ ଆମେ ଠିକ୍ କରିପାରମା।
କେନ୍ତା?
ଜୟ ହୋ। ବାବା ଜୁହାର।
ଜୁହାର।
କାଁ ହେଲା ବାବା, ତମର ମନଟା ଟିକେ ଦୁଃଖମନା ଅଛି ଲେଖେ ଲାଗୁଛେ ଯେ?
ହଁ ବାବୁ, ହେନ୍ତା ଗୋଟେ କଥାଟେ ହେଇଯାଇଛେ।
ଇବା କେନ୍ତା ତୁମର ଇ ଦୁନିଆ ବଜାର ଆଉ ନି ଚଲବାର ଭାଇ?
ନି, ହେନ୍ତା କଥା ନୁହେଁ।
ଆଉ କେନ୍ତା ଇ କଲିଆ ବୁକା ବୁକି ନି ପଡଲା କେଁ? ଯାହା ଜଣା ପଡୁଛେ ବାବାକେ କିଏ ଦାରୁ ଦୁରା ଗୁଟେ ନି ଦେଇ।
ହେନ୍ତା କଥା ନୁହେଁ ବୋ ବାବୁ।
ଆଉ କାଁ କଥା ବାବା?
ମୋର୍ ଟୁକେଲଟା ଉଧଲିଆ ଭାଗି ଦେଇଛେ।
ଇଏ ବୁଆ, ଏନ୍ତା ଥି ତ ଘର ବୁଡ଼ି ଗଲା ବାବା।
ହେଟା ପରେ ମୁଇଁ ଆଉ ଲୋକ୍ ନେ ମୁହଁ ଦେଖାବାର ଲାଗି ନି ହେଲି।
ଶଲା ଏଡ଼କି ବଡ଼ ଘର, ଟୁକେଲ ଭାଗିଛେ ଉଧଲିଆ। ଯେ ନା ବାବା, ତମର ଟୁକେଲ କାହାର ସାଙ୍ଗେ ଯାଇଛେ ଆଉ କେନିକେ ଯାଇଛେ ହେଟା ତ ତମେ ଜାନି ପକାବାର କଥା।
କେନ୍ତା?
ହେ କାନି କହିଲେ ତମର ଦିବ୍ୟ ଦୃଷ୍ଟି ଅଛେ ନା, ତମେ ସବୁ ଜାନି ପାରୁଛ କି ନି, ତ୍ରିକାଳଦର୍ଶୀ କି ନି ତମେ?
ଏଟା ସବୁ ଠକ୍ ଫସ୍ ଥିଲା ବୋ।
ଠକ୍ ଫସ୍ ହେ?
ହଁ।
କେନ୍ତା ଏଖେନ୍ ତମର ଆଉ ଇ ଗୁନିଆ ବୈଦ କାମ ନି ଦେବାର?
ଏଟା ଠକି ଦଉଥିଲି ରେ ବାବୁ ତମକେ ମାନକେ। କାହିଁ ଗୁନିଆ ବୈଦ କାଁଟା ଜାଣିଛେ ମୁଇଁ?
ହେଇଟା ବାବା, ତମେ ଯେନ୍ ଲୋକକେ ଏତ୍କି ଠଗିଛ, ହେଁ, ତମେ ବି ତ ଦିନେ ଠଗେଇ ହେଇକିରି ପଡ଼ବ। ଦେଖ ତ, ତମେ ମତେ ବି ଠଗିଛ, ସେ କୁଲକେ ବି ଠକିଛ, ହେଁ, ସେ ସୁଶାନ୍ତକେ ଠଗିଛ। କାହାର ନୁ 30,000, କାହାର ନୁ 20,000, କାହାର ନୁ ଛେଲ, କୁକୁରା, ବୁକା, ଭେଡ଼ା, ଓ ନିକ ତମର ନ ସବୁ ସଂସାରଟା ତମର ହେଁ। ସାଲେ ଦେଖ ତ, ଠଗି ଠଗିକିରି ଜୁଜୁଡ଼େ ଗାଡ଼ି ପିଢ଼ା, ଇଟା ତିନ୍ ମହଲା ବିଲ୍ଡିଂ, ହେଁ। ଏଖେନ୍ ତମକେ ବି ଯେ ଗୁଟେ ଚୁନା ଲଗାଲା।
କାଁ କରବୁ ରେ ବାବୁ, ଭୁଲ ତ ହେଇଗଲା, ଏଖେନ୍ କେନ୍ତା କରବି କା?
ଏଖେନ୍ ତମର ପାଞ୍ଜି ପୁସ୍ତକ କାମ ନି ବାଜେ। କିନ୍ତୁ ବାବା ଶୁନ ତ, ତମର ଟୁକେଲଟା କିନି କିଏ ନ ଅଛେ ଆଉ କିଏ ନେଇଛେ ସେଟା ମତେ ଜଣା ଅଛି।
ଏ ବାବୁ, କହ କା, କହ, କହ। ତୋ ଧରମ ହେ ବାବୁ ବୁଆ।
ମତେ ଜଣା। ନି ଧରମ ନି, ମୁଇଁ ଯେନ୍ 30,000 ଟଙ୍କା ତମକେ ଦେଇଥିଲି କିନି, ହେଟା ଏଖେନ୍ ଦେଇଲା ବାବା।
30,000 ଟଙ୍କା?
ହଁ, ଅସୁଲ କରବି ନା ବାବା।
60,000 ଟଙ୍କା ନେଇଯିବୁ ରେ ବାବୁ, ମୋ ଟୁକେଲ କେନ ଅଛେ କହ।
କହୁଛେଁ ବାବା, ତମେ ଯେନ୍ ଲୋକକେ ଠଗିଛ କିନି, ତମେ ବି ଏଖେନ୍ ଠଗି ପଡ଼ଲ। ତମେ ଯେନ୍ତା ଦୁନିଆର ଲୋକକେ ଠଗୁଛ ବାବା, ମୁଇଁ ବି ତମକେ ହେନ୍ତା ଠିକ୍ ଠଗିଦେଲି।
ତୁଇ ମତେ କାଁ ଠଗଲୁ ବୋ?
କାଣା ଠଗଲି?
ହଁ।
ସୁଇଟି।
ମାନେ କେନ୍ତା ତୋର ସାଙ୍ଗେ?
ତମର ବେଟି ଆମର୍ ଘର ନେ ଥିଲା ମୋର୍ ମା ବାପା ସାଙ୍ଗେ, ପଚାର ନେ ହେଲେ। ଆଉ ତମକେ ସୁଧରାବା ଲାଗି ବାବା ଆମେ ଦୁଇଟା ଇଟା ଗୁଟେ ପ୍ଲାନ୍ କରିଥିଲୁ। ତମେ ଦେଖ ତ, ହେଁ, ଇ ଭଗବାନର ନାଁ ଥି ଗୁନିଆ ବୈଦ କରିକିରି ଲୋକ୍ ନୁ ପଇସା ପତର ଲୁଟୁଛ ବୁକା ଭେଡ଼ା କରିଯେ। ସୁଧରି ଯ ବାବା, ଏଖେନ୍ ବି ଟାଇମ୍ ଅଛେ। ଇ ଧନ୍ଦା ଛାଡ଼, କାମ କମାନିକେ ଦେଖ।
ମୋର୍ ଭୁଲ ହେଇଗଲା ବୋ ବାବୁ, ମୁଇଁ କାନ୍ ଧରୁଛେଁ, ଆଜଠାନୁ ଏଇ ଗୁନିଆ ବେପାର ବନ୍ଦ କରବି, ମସ୍ତ କମାବି, ଘର ପରିବାର ଚଲାବି।
ବୁଝି ହେଲା ତ ବାବା ଏଖେନ୍?
ପୁରା ବୁଝିଗଲି।
ଆଜ୍ଞା ମାନେ, ବାବା ତ ସୁଧରି ଗଲେ, ତମେ ମାନେ ବି ସୁଧରି ଯାଅ। ନହେଲେ ମୋର୍ ବାଗିର୍ ପିଲା ଯଦି ଭେଟଲ କହିଲେ